Friends, welcome to our channel Dil Se Pinku. ମୁଁ ପିଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦିଲ୍ ସେ ପିଙ୍କୁକୁ। ଇଏ ହେଉଛନ୍ତି ଆମର ସାର୍, ଯିଏକି ଗାଡ଼ି ଡ୍ରାଇଭ୍ କରୁଛନ୍ତି।
ସାର୍ ଏଠି ଡିଷ୍ଟ୍ରାକ୍ଟ ନ ହେବା ପାଇଁ
ମୁଁ ସାର୍ଙ୍କ ଆଡ଼କୁ କ୍ୟାମେରା ଅନ୍ କରିଛି ସତ, କିନ୍ତୁ ସାର୍ଙ୍କୁ ଇଆଡ଼େ ସିଆଡ଼େ ଚାହିଁବା ପାଇଁ ମନା କରିଛି। ଆଉ ଫିଲହାଲ ଟିକେ ଟିକେ ବର୍ଷା ହେଉଛି, ଝିପ୍ ଝିପ୍ ବାରିଶ ଯେଉଁଟା କୁହନ୍ତି ତ, କିନ୍ତୁ ବହୁତ ମଜା ଆସୁଛି। କାହିଁକି ନା ସାର୍ କହିବା କଥା ଯେ କାର୍ ନେବା ପରେ ବାଇକ୍ ଧରିକି ଆଉ ଯିବା ପାଇଁ ତାଙ୍କୁ ଇଚ୍ଛା ହେଉନି। ଆଉ ଇଏ ରୋଡ଼ ମୋ ପାଇଁ କିଛି ନୂଆ ନୁହଁ, ଅଲରେଡ଼ି ମୋ ପାଇଁ ପୁରୁଣା, ବହୁତ ବର୍ଷ ପୁରୁଣା କୁହନ୍ତି। ଆକାଶରେ ବହୁତ ବଢ଼ିଆ ବାଦଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ତାର ସ୍କାଏର ଭ୍ୟୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଆମର ସାଇବାବା ଅଛନ୍ତି ଆଉ ଗଣେଶଜୀ ବି ଅଛନ୍ତି। ତାପରେ ଆମେ ଟିକେ ରୋଡ଼କୁ ଦେଖିବା, କେତେ ସୁନ୍ଦର। ବହୁତ ଦୂର ଦୂର ପର୍ଯ୍ୟନ୍ତ ଗାଡ଼ି ଫାଡ଼ି କିଛି ବି ନାହିଁ, ଫାଙ୍କା ଫାଙ୍କା ରୋଡ଼ କହିବାକୁ ଗଲେ ଅଛି। ଆଉ ବାରିଶ ଟିକେ ଟିକେ ଯେଉଁ ହେଉଛି, ଗ୍ଲାସରେ ଆପଣମାନେ ଦେଖୁଥିବେ ଏଠି ସବୁ ଅଛି, କ୍ଲିନ୍ ହେଇଗଲା ଏବେ। ସାର୍ ଏବେ ଆପଣମାନଙ୍କୁ କିଛି କହିବେ। ସାର୍, ଆପଣ ଗାଡ଼ି ଡ୍ରାଇଭ୍ ସହିତ କିଛି କହିବେ କି? ଆଜି ଆପଣ ଆଜି କୁଆଡ଼େ ଯାଉଛନ୍ତି?
ଆଜି ଗୋଟେ ସ୍ପେଶାଲ ମଟନ ଗୋଟେ ସନ୍ଧାନ ମିଳିଛି ଭୁବନେଶ୍ୱରରେ।
ବଡ଼ ପାଟିରେ କୁହନ୍ତୁ।
ଆଜି ଆମେ ମଟନ ଭାତ ଖାଇବା।
ସେ ସିଆଡ଼ୁ ଯାଇକି କହିବା ଦରକାର ନା, ସିଆଡ଼ୁ ଗାଡ଼ି ମାନେ ରୋଡ଼କୁ ଚାହଁ, ବଟ୍ କଥା କୁହ ପାଟିରେ।
ଆଜି ଗୋଟେ ମଟନ, ବର୍ଷା ପାଗକୁ ମଟନ ଖାଇବା ପାଇଁ ଇଚ୍ଛା ହେଲା। ହଁ, ତ ଆମେ ଏବେ ଯାଉଛୁ ଗୋଟେ ମଟନ ଖାଇବା ପାଇଁ ନନା ନମସ୍କାର, ଯୋଉଟା କି କଟକ ବାଇପାସ ରୋଡରେ ଅଛି, କଟକ ପୁରୀ ବାଇପାସ ରୋଡ।
ସଣ୍ଡେ ସ୍ପେଶାଲର।
ଚାଲନ୍ତୁ ଯିବା, ଦେଖିବା ସେଠି।
ସେଠି କ'ଣ ହେଉଛି, କିଏ କ'ଣ ଦଉଛନ୍ତି, ପ୍ରକୃତରେ କ'ଣ ତାର ଟେଷ୍ଟ ଅଛି, ଚାଲନ୍ତୁ କଣ୍ଟିନ୍ୟୁ ରହିଲେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ଫ୍ରୁଟ୍ର ଷ୍ଟଲ୍।
ମସ୍ତ ହେଇଛି ବର୍ଷା ପାଗକୁ।
ମଟନର ମଟନଟା କାଟ ଏ ତାର ଇଏ। ମୁଁ ଭାବିଲି ବର୍ଷା ପାଗକୁ ମଟନର ମଜା ନେବା ପାଇଁ ଆମେ ଏବେ ଚାଲିଲୁ। ଆଉ ଛାଡ଼, ଆମର ତ ଦେଶୀ ଲୋକ, ସରି, ଦେଶୀ ଲୋକ କହୁଛି, ଆମେ ତ ଭେଜିଟେରିଆନ ଲୋକ। ଆମ ପାଇଁ ସାର୍ କିଛି ଦୁନିଆରେ ନଥାଏ, ସେଇ ମସରୁମ୍ ନହେଲେ ସେଇ ପନିର, ତା ଛଡ଼ା ଆଉ ତୃତୀୟ ଜିନିଷ ଆମ ପାଇଁ କିଛି ନାହିଁ। କିନ୍ତୁ ନନଭେଜ୍ ବାଲାଙ୍କର ଗୋଟେ ବହୁତ ଭଲ ଜିନିଷ ହେଉଛି, ସେ ଭେଜ୍ ବି ଟେଷ୍ଟ କରିବେ, ନନଭେଜ୍ ବି ଟେଷ୍ଟ କରିବେ। କେତେ ମଜା କୁହନ୍ତୁନି? ଫିର୍ ବି କ'ଣ କରିବା, ଆମେ ତ ଯେହେତୁ ଭେଜିଟେରିଆନ ପ୍ରାଣୀ, ଆମ ପ୍ରାଣୀଙ୍କ ପାଇଁ ଯାହା ମିଳୁଛି ଆମେ ସେଇଥିରେ ଇଏ କରିବା। ଆଉ ବହୁତ ଲୋକ ବି ବାଇକ୍ରେ ଯାଉଛନ୍ତି ବର୍ଷାର ମଜା ନେଇ ନେଇକି, ଆଉ ତା ସହିତ କୌଣସି ଫୁଡ଼ର ଅନୁସନ୍ଧାନରେ ହଉ କିମ୍ବା ସପିଂର ଅନୁସନ୍ଧାନ କିଛି ବି ହଉ, ସେ ରାସ୍ତା ପୁରା ଧୂଆଁ ଧୂଆଁ ଦେଖାଯାଉଛି।
ସେ ଇଣ୍ଡିକେଟର ଦଉଛି।
ଧୂଆଁ ଧୂଆଁ ଦେଖାଯାଉଛି ରୋଡ଼ ପୁରା। ଏ ରୋଡ଼ଟା ବୋଧେ କାମ ଷ୍ଟାର୍ଟ ହେଉଛି, ଆଗ ତ ସବୁବେଳେ କାମ କରୁଛି।
ସରିଗଲାଣି।
ଗୋଟେ ମୋର ଇଚ୍ଛା କିନ୍ତୁ ଆକ୍ଚୁଆଲି ସତରେ ଓହୋ, ମୋର କିନ୍ତୁ ଆକ୍ଚୁଆଲି ଇଚ୍ଛା ଅଛି ଫ୍ରେଣ୍ଡସ୍, ମୁଁ ଗୋଟେ ସବୁଠାରୁ ବଡ଼ ଆପାର୍ଟମେଣ୍ଟରେ ଗୋଟେ ଉଚ୍ଚ ଅଟ୍ଟାଳିକାରେ ରହିବା ପାଇଁ।
ରସୁଲଗଡ଼ ଓଭରବ୍ରିଜ।
କାରଣ ମୋତେ କାହିଁକି ଭଲ ଲାଗେ ବହୁତ ଉଚ୍ଚ ସ୍ଥାନରେ ରହିବା ପାଇଁ, ଆଉ ତା ସହିତ ପୁରା ନେଚରକୁ ଫିଲ୍ କରିବା ପାଇଁ ମୋତେ ଭଲ ଲାଗେ ଦେଖିବା ପାଇଁ। ବହୁତ ଉଚ୍ଚରେ ରହିକି ଆକାଶ ହଉ କିମ୍ବା ହିଲ୍ସ ହଉ କିମ୍ବା ବହୁତ ବଡ଼ ବଡ଼ ଗଛ ଥିବ, ମୁଁ କିନ୍ତୁ ଉଚ୍ଚରେ ରହିକି ସେମାନଙ୍କୁ ସବୁ ଦେଖୁଥିବି, ମୋତେ ବହୁତ ଭଲ ଲାଗେ। ଫିଲହାଲ ଏପର୍ଯ୍ୟନ୍ତ ସେଇ ମାନେ ମୋତେ ଏପର୍ଯ୍ୟନ୍ତ ମିଳିନି ସେଇ ସୁଯୋଗ। ତ ଯଦି ଭଗବାନଙ୍କ ଇଚ୍ଛା, ଯଦି ମୋତେ ୟା ପରେ ଗୋଟେ ଉଚ୍ଚ ଅଟ୍ଟାଳିକାରେ ରହିବା ପାଇଁ ସୁଯୋଗ ମିଳେ, ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିବି। ବହୁତ ବକ୍ ବକ୍ ହେଇଗଲିଣି, ଚାଲନ୍ତୁ ଏବେ ଆମେ ଯିବା ଆଉ ଦେଖିବା ସେଠି କ'ଣ ହେଉଛି।
ନମସ୍କାର ନନା ନମସ୍କାର।
ଏବେ କୁହ କୁହ, ଏବେ ଆମେ ଏବେ ନନା hotel.
We are approaching Nana Namaskar. Stay tuned.
ଆଉ ଖୁବ୍ କମ୍ ସମୟ ଆମେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ।
Almost.
ଆଉ ଖୁବ୍ କମ୍ ସମୟ, କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା ଦରକାର।
In 500 meters, your destination will be on the left.
500 metre ଆଉ ଆମ ଡେଷ୍ଟିନେସନ୍ ଅଛି।
ହୋଟେଲରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରେ ଯାଇ ଦେଖିବା କ'ଣ କ'ଣ ମେନୁରେ ଅଛି, ଆଉ ସେ ମଗେଇକି ଆମେ ଟ୍ରାଏ କରିବା, ଦେଖିବା ତା'ର ଟେଷ୍ଟ କ'ଣ ଅଛି। ମୋର ଏବେ ଭେଜ୍ର ଥାଳିଟା ଆସିକି ପହଞ୍ଚି ଯାଇଛି। ଭେଜ୍ର ଥାଳିରେ ମୋର ପନିରର ଗୋଟେ ତରକାରୀ ଅଛି, ଆଉ ଗୋଟେ ଚିପ୍ସ ଅଛି ଯେଉଁଟା ଫ୍ରାଏ ହେଇଛି, ଭାତ ଆଉ ଡାଲି ଅଛି, ତା ସହିତ ପାମ୍ପଡ଼ ବି ଅଛି, ଆଉ ଏଇଟା ଫୁଲକୋବି ଆଳୁ ରସା ଟାଇପ୍ର ଯେଉଁଟା ଆପଣ କହିପାରନ୍ତି ସେଇଟା। ଆଉ ସାର୍ଙ୍କ ପ୍ଲେଟ୍ରେ ଭାତ ଦେଇଛନ୍ତି, ଆଉ ଭଜା ଚିପ୍ସ ଦେଇଛନ୍ତି, ଗୋଟେ ପାମ୍ପଡ଼ ଦେଇଛନ୍ତି, ଆଉ ତାଙ୍କର ମଟନ୍ଟା ଆଣିବା ପାଇଁ ଯାଇଛନ୍ତି। ଫିଲହାଲ ମଟନ୍ ଆସି ପହଞ୍ଚିଗଲା। ସାର୍ଙ୍କୁ ଏବେ ପଚାରିକି ବୁଝିବା ମଟନ୍ର ଟେଷ୍ଟ କେମିତି ଅଛି। ସାର୍ ଏବେ ଖାଇଲେ। ସାର୍ଙ୍କୁ ଗୋଟେ ଜବରଦସ୍ତ ଆଳୁ ଦେଇ ଦେଇଛନ୍ତି। ସାର୍ଙ୍କୁ ମଟନ୍ଟା ପଚାର, ସାର୍, ମଟନ୍ଟା କିପରି ଲାଗୁଛି? ସାର୍ଙ୍କର କହିବାର ଉଦ୍ଦେଶ୍ୟ ରହିଲା ମଟନ୍ ବହୁତ ଟେଷ୍ଟି ଅଛି, କିନ୍ତୁ ସାର୍ଙ୍କୁ ଗୋଟେ ବଡ଼ ଆଳୁ ଦେଇ ଦେଇଛନ୍ତି, ପୁରା ଗୋଟିକିଆ ଆଳୁ। ତ ସାର୍ ଏବେ ଖାଉଛନ୍ତି। ଆମେ ଦୁଇ ଜଣ ଯାକ ଖାଇବା ଖାଇସାରୁ, ତାହେଲେ ଆପଣଙ୍କ ସହିତ ପୁଣି ଦେଖାହେବ। ଖାଦ୍ୟ ବହୁତ ଟେଷ୍ଟି, ବହୁତ ଡିଲିସିୟସ୍ ହେଇଥିଲା। ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଲା। ଯେହେତୁ ସେଇଟା ନନଭେଜ୍ର ହୋଟେଲଟା, ନନଭେଜ୍ ବାଲାଙ୍କ ପାଇଁ ବହୁତ ବିଭିନ୍ନ ପ୍ରକାରର ଫୁଡ଼୍ ଅଛି। ଯେହେତୁ ମୁଁ ଭେଜିଟେରିଆନ୍, ମୋ ପାଖେ ସେମିତି କିଛି ଅପସନ୍ ନଥିଲା। ଫିଲହାଲ ଯାହା ବି ମୋତେ ମିଳିଲା, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଥରେ ଯାଇକି ସେଠି ଖାଇକି ଆସନ୍ତୁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ମୋତେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ। ମୁଁ ହୋଟେଲର ଆଡ୍ରେସ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ। Love you, love you all. Thank you so much watching my video. Love you, keep watching.